ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସିବା ଖବର ଭିତରକୁ। ମହଙ୍ଗା ପଡ଼ିଲା ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିବା। ନିଲମ୍ବିତ ହେଲେ ବିଜେପିର ତିନି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଓ ମୋହନ ମାଝୀ। ଅଶୋଭନୀୟ ଆଚରଣ ପାଇଁ ସେମାନଙ୍କୁ ନିଲମ୍ବିତ କରିବା ପାଇଁ ବିଧାୟିକା ପ୍ରମିଳା ମଲ୍ଲିକ ଆଣିଥିଲେ ପ୍ରସ୍ତାବ। ସେପଟେ ବାଚସ୍ପତିଙ୍କ ନିର୍ଦ୍ଦେଶକୁ ବିରୋଧ କରି କକ୍ଷତ୍ୟାଗ କରିଛନ୍ତି ବିଜେପିର ସମସ୍ତ ବିଧାୟକ। ବିଧାନସଭାରେ ପାରିତ ହେଲା ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2021। ଲୋକାୟୁକ୍ତରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷ ଓ ସଦସ୍ୟମାନେ ଓଡ଼ିଶା ସମେତ ସମଗ୍ର ଦେଶରେ ନିଯୁକ୍ତି ନ ପାଇବାର ବ୍ୟବସ୍ଥା ଥିଲା। ସଂଶୋଧନ ଅନୁସାରେ ଓଡ଼ିଶା ଲୋକାୟୁକ୍ତରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷ ଓ ସଦସ୍ୟମାନେ ଓଡ଼ିଶାରେ ପୁନଃ ନିଯୁକ୍ତି ପାଇବେ ନାହିଁ, ମାତ୍ର ଅନ୍ୟ ରାଜ୍ୟରେ ସେମାନଙ୍କୁ ନିଯୁକ୍ତି ପାଇପାରିବେ। ବିଧାନସଭାରେ ଉପସ୍ଥାପନ ହେଲା ସିଏଜି ରିପୋର୍ଟ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2019-20 ବର୍ଷ ପାଇଁ ପ୍ରକାଶ ପାଇଲା ସିଏଜି ରିପୋର୍ଟ। ସାଧାରଣ ଓ ସାମାଜିକ, ରାଜସ୍ୱ ଓ ଆର୍ଥିକ କ୍ଷେତ୍ର ପାଇଁ ସିଏଜି ଅଡିଟ୍ ରିପୋର୍ଟ ପ୍ରକାଶ ପାଇଲା। ପୁଣି ବିଧାନସଭାରେ ଧାନ କିଣା ପ୍ରସଙ୍ଗକୁ ନେଇ ହୋହାଲ୍ଲା। ଗୃହରେ ଧାନ କିଣା ପ୍ରସଙ୍ଗ ଉଠାଇ ସରକାରଙ୍କୁ ନିଶାନା କରିଛନ୍ତି କଂଗ୍ରେସ ଦଳର ନେତା ନରସିଂହ ମିଶ୍ର। ରାଜ୍ୟରେ 14,72,000 ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ କିପରି 34 ଲକ୍ଷ ଲୋକଙ୍କୁ କାଳିଆ ଟଙ୍କା ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, 10 ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ କରିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ଆସନ୍ତା 5 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏ କଟକଣା ବଳବତ୍ତର ରହିବ। ଭୁବନେଶ୍ୱର ମହାନଗର ନିଗମକୁ କୋଭିଡ ଚିନ୍ତା, ନୂଆ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। କରୋନାକୁ ଦୃଷ୍ଟିରେ ରଖି ଏହି ଗାଇଡଲାଇନ୍ ଜାରି କରାଯାଇଛି। ଏଣିକି ବିବାହ ଉତ୍ସବରେ 100 ଜଣ ଓ ଶୁଦ୍ଧିକ୍ରିୟାରେ 50 ଲାଗି ଦିଆଯିବ ଅନୁମତି। ସମାବେଶ ଓ ସମ୍ମିଳନୀ ଉପରେ ଲାଗିଛି କଟକଣା। ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ଲାଗି ବି କଟକଣା ଲଗାଇଛି ବିଏମ୍ସି। ଆସନ୍ତା 6 ତାରିଖରୁ ଏହି କଟକଣା ଲାଗୁ କରାଯିବ। ଆଜି କଟକ ମହାନଗର ନିଗମ ନୂଆ ମାର୍ଗଦର୍ଶିକା ଜାରି କରିଛି। ଏଣିକି ବିବାହ ଉତ୍ସବରେ କେବଳ 100 ଜଣ ଉପସ୍ଥିତ ରହିପାରିବେ। ଶୁଦ୍ଧି କାର୍ଯ୍ୟରେ କେବଳ 50 ଜଣଙ୍କୁ ଅନୁମତି ମିଳିବ। ବିବାହ ଓ ଶୁଦ୍ଧି କାର୍ଯ୍ୟରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ ହେବ। ସମ୍ମିଳନୀ ଓ ସମାବେଶ ଉପରେ ରୋକ ଲଗାଇଛି ସିଏମ୍ସି। କୌଣସି ଅନୁଷ୍ଠାନର ସୁବର୍ଣ୍ଣ ଓ ରୌପ୍ୟ ଓ ଶତବାର୍ଷିକ ପାଳନକୁ ବନ୍ଦ କରିଛି ସିଏମ୍ସି। ଏହା ସହିତ କୌଣସି ସଂସ୍ଥା ଓ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ମଧ୍ୟ ହୋଇପାରିବ ନାହିଁ। ଆସନ୍ତା 6 ତାରିଖରୁ ଲାଗୁ ହେବ ଏହି ମାର୍ଗଦର୍ଶିକା। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 492 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,42,224ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 267 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 185 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ ରେକର୍ଡ ସଂଖ୍ୟକ 89,129 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,23,92,260ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 714 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମୃତ୍ୟୁ ସଂଖ୍ୟା 1,64,110ରେ ପହଞ୍ଚିଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ କୋଭିଡ ଟିକାକରଣ ଜାରି ରହିଛି। ଆଜି ପଦ୍ମଗିରିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ଟିକାକରଣ କରାଯାଇଛି। ଟିକା ନେଉଥିବା ବ୍ୟକ୍ତିମାନେ ଟିକାକରଣ କେନ୍ଦ୍ରରେ ରେଜିଷ୍ଟ୍ରେସନ କରିବା ପରେ ଅତି ଉତ୍ସାହର ସହ ଟିକା ଗ୍ରହଣ କରୁଥିବାର ଦେଖାଯାଇଛି। ପ୍ରତ୍ୟାବର୍ତ୍ତନ କଲେ ଉପରାଷ୍ଟ୍ରପତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର ଛାଡ଼ିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପ୍ରତ୍ୟାବର୍ତ୍ତନ ସମୟରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦେଶର 5 ଜଣ ବ୍ୟକ୍ତିତ୍ୱ ଯଥା RBI Governor Shaktikanta Das, Comptroller and Auditor General of India Girish Chandra Murmu, Odisha High Court ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା, ଭାଭା ଆଟୋମିକ୍ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଥିଲେ ଉପରାଷ୍ଟ୍ରପତି।
ଆଜି ଥିଲା ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମର ପଞ୍ଚମ ସପ୍ତାହ। ପ୍ରତ୍ୟେକ ଶନିବାର ସକାଳେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଆଜି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଶହ ଶହ ସଂଖ୍ୟାରେ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ବଡ଼ଦାଣ୍ଡକୁ ସାମୂହିକ ଭାବେ ସଫା କରିବା ସହ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ଟାଉନ ଥାନା ଅନ୍ତର୍ଗତ କମାଗଡ଼ଠାରେ କାର୍ ଓଲଟି ଯୁବତୀ ମୃତ। ଏକ ଡ୍ୟାନ୍ସ ପ୍ରୋଗ୍ରାମରୁ ଯାଜପୁର ସହରରୁ ଷଠିପୁରର ମାଧପୁରକୁ ଯୁବକ ଯୁବତୀମାନେ ଏକ କାର୍ରେ ଯାଉଥିବା ବେଳେ କାର୍ଟି ଭାରସାମ୍ୟ ହରାଇ କେନାଲ ଭିତରକୁ ଖସିପଡ଼ିଥିଲା। ତେବେ ସେମାନଙ୍କର ମଧ୍ୟରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ସମେତ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସମ୍ବଲପୁରରେ ଛାତ୍ରୀଙ୍କୁ ରାଗିଂ କରିବା ସହିତ ଆସିଲା ଯୌନ ନିର୍ଯାତନାର ଅଭିଯୋଗ। ପ୍ରଥମେ ଭୀମସାର, ପରେ ଭିସୁଟ, ଏବେ ମାଝିପାଲି ସ୍ଥିତ ହୋମିଓପାଥି ମେଡିକାଲ କଲେଜର 4 ଜଣ ଛାତ୍ରୀଙ୍କୁ ରାଗିଂ କରାଯାଇଛି। କିଛି ଛାତ୍ରଙ୍କ ଉପସ୍ଥିତିରେ 4 ଜଣ ଛାତ୍ରୀଙ୍କୁ ନଗ୍ନ କରାଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିଲା। ଏନେଇ ଦିଲ୍ଲୀ ସ୍ଥିତ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହୋଇଛି। 5ଟି ଦେଶୀ ବନ୍ଧୁକ ସହ 4 କେଜି ଝିଙ୍କ ମାଂସ ଜବତ କରିଛି କନ୍ଧମାଳ ଜିଲ୍ଲା ରାଇକିଆ ବନ ବିଭାଗ। ବନ ବିଭାଗ ଅଧିକାରୀ ସୁନୀଲ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିବା ପାଇଁ କରଡ଼ା ପଞ୍ଚାୟତର ଡକରବାଡ଼ି ଜଙ୍ଗଲରେ ପହଞ୍ଚିଥିଲେ। କିଛିଦିନ ପୂର୍ବରୁ ଜଣେ ଶିକାରୀଙ୍କୁ ଦେଶୀ ବନ୍ଧୁକ ସହ ଗିରଫ କରାଯାଇଥିଲା। ଏହାକୁ ମିଶାଇ 6 ଗୋଟି ଦେଶୀ ବନ୍ଧୁକ ଜବତ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ଥିବା ଶଗଡ଼ା ଚେକ୍ଗେଟ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କଲା ବନ ବିଭାଗ। ଗାଡ଼ି ଚେକିଂ କରୁଥିବା ବେଳେ କାର୍ ଡିକିରୁ ବିପୁଳ ପରିମାଣର ଗଞ୍ଜେଇ ବାହାର କରିଥିଲା ବନ ବିଭାଗ। ତେବେ ପୋଲିସ ଗାଡ଼ି ଗଞ୍ଜେଇ ସହ ଜବତ କରିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପ୍ରକାଶ କରିଛି। ମନ୍ଦିର ଚତୁଃପାର୍ଶ୍ୱରେ ଏବଂ ବଡ଼ଦାଣ୍ଡରେ ବିଭିନ୍ନ ଉଠା ଦୋକାନୀ ଓ ଛୋଟ ବଡ଼ ଦୋକାନୀଙ୍କ ଠାରୁ ଦାଦାବଟି ଆଦାୟ ଅଭିଯୋଗରେ ଟାଉନ ଥାନା ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ଏ ସମ୍ପର୍କରେ ଟାଉନ ଥାନାର ଆଇପିସି 341, 386, 357 ଓ 34 ଦଫାରେ ମାମଲା ରୁଜୁ କରାଯାଇଛି। ରାଜଧାନୀରେ ସିରିଜ ଲୁଟ୍। ବାଇକ୍ରେ ଆସି ବୋଲେରୋ ଗାଡ଼ି ଲୁଟ୍ କରିଛନ୍ତି ଲୁଟେରା। ଘଟଣାଟି ଘଟିଛି ଲକ୍ଷ୍ମୀସାଗର ଓ ନୟାପଲ୍ଲୀ ଥାନା ଅଞ୍ଚଳରେ। ଲକ୍ଷ୍ମୀସାଗର କେନାଲ ରୋଡରୁ ଗୋଟିଏ ଗାଡ଼ି ଚୋରି ହୋଇଥିବା ବେଳେ ନୟାପଲ୍ଲୀ N2ରୁ ଗତକାଲି ଲୁଟ୍ ହୋଇଛି। ଗତ 2 ଦିନ ଭିତରେ 2ଟି ବୋଲେରୋ ଗାଡ଼ି ଲୁଟ୍ କରିଛନ୍ତି ଲୁଟେରା ଗ୍ୟାଙ୍ଗ। ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଛି। ଖୋର୍ଦ୍ଧା ବନାଞ୍ଚଳ ଧଉଳିମୁହାଁ ପଞ୍ଚାୟତର ରାମଚଣ୍ଡୀର ଦୁର୍ଗାପୁର ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ, 3 ଗୁରୁତର। ମୃତ ହେଲେ ମଞ୍ଜୁଲତା ବେହେରା, ଆହତମାନେ ହେଲେ ସସ୍ମିତା ଭାରିମଲ ଓ ନିତ୍ୟାନନ୍ଦ ବେହେରା। ଶନିବାର ଭୋର ସମୟରେ ଶୌଚ ହେବାକୁ ଯାଇଥିଲେ ଏକ ମାଇ ହାତୀ ହଠାତ୍ ଆକ୍ରମଣ କରିଥିଲା। ପ୍ରତ୍ୟାବର୍ତ୍ତନ କଲେ ଉପରାଷ୍ଟ୍ରପତି ବିଜୁ ପଟ୍ଟନାୟକ। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର ଛାଡ଼ିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପ୍ରତ୍ୟାବର୍ତ୍ତନ ସମୟରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କୋର ଗାଁରେ ଅମାନବୀୟ ଘଟଣା। ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କୁ ତଳେ ପକାଇ ଉଲଗ୍ନ କରି ମାଡ଼ ମାରିବା ଘଟଣାର ଭିଡିଓ ଭାଇରାଲ ହୋଇଛି। ପାରିବାରିକ କଳହକୁ ନେଇ ମାରପିଟ ହୋଇଥିବାର ଜଣାପଡ଼ିଛି। ଏହି ମହିଳାଙ୍କୁ କିଛି ସମ୍ପର୍କୀୟ ଲୋକ ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼ ମାରିଛନ୍ତି। ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଖେଳ ପଡ଼ିଆ ନିକଟରୁ ବ୍ରହ୍ମପୁର ଅବକାରୀ ବିଭାଗ ଦ୍ୱାରା ଜବତ ହେଲା 3 କେଜି 900 ଗ୍ରାମର ଅଫିମ। କୌଣସି ପ୍ରକାରରେ ଆଜି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଖବର ପାଇ ଆଜି ସକାଳୁ ଏକ ସ୍କୁଟି ଚାଳକ ହାଡ଼ିବନ୍ଧୁ ସାହୁଙ୍କୁ ଅଟକାଇ ଯାଞ୍ଚ ବେଳେ ଏହି ଅଫିମ ଜବତ ହୋଇଥିଲା। ଏହି ସମସ୍ତ ଅଫିମର ମୂଲ୍ୟ 4 ଲକ୍ଷ ପାଖାପାଖି ହେବ। ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ଦୁଇ ମହିଳା ହାତାହାତି। ପୁରୀ ଶ୍ରୀମନ୍ଦିର ପାଖ ଦୋଳବେଦୀ କୋଣରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୌଣସି କାରଣକୁ ନେଇ ଦୁଇ ଜଣ ମହିଳା ଜଣେ ମହିଳା ବ୍ୟବସାୟୀଙ୍କୁ ଚପଲରେ ମାଡ଼ ମାରୁଛନ୍ତି। ଏହି ଘଟଣା ନେଇ ସିଂହଦ୍ୱାର ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ମହିଳାଙ୍କ ମାରପିଟ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବାଙ୍କିଛନ୍ଦା ଗାଁ ନିକଟରେ ଗୋବରୀ ନଦୀରେ ସକାଳୁ ଏକ ମୃତଦେହ ଭାସୁଥିବାର ଗାଁ ଲୋକମାନେ ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ମହାକାଳପଡ଼ା ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ମୃତଦେହକୁ ନଦୀରୁ ଉଦ୍ଧାର କରିଥିଲେ। ମୃତକ ଜଣକ ନିକଟସ୍ଥ ରାଜଗଡ଼ ପଞ୍ଚାୟତ ନିଆମନ୍ତପୁର ଗାଁର ଅରକ୍ଷିତ ଦାସ ବୋଲି ଜଣାପଡ଼ିଥିଲେ। ଘର ଭିତରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବିକାଶନଗରରେ। ମୃତ ଯୁବକ ଜଣକ ହେଲେ ଭବାନୀ ଶଙ୍କର ଦାସ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନା ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାସୁଦେବପୁର ଗାଁରେ କରୋନା କଟକଣାକୁ ବେଖାତିର କରି ହୋଲି ମେଳାରେ ଚାଲିଛି ଯାତ୍ରାପାଟି ଏବଂ ବେଆଇନ ଜୁଆଖେଳ, ପୋଲିସ ପ୍ରଶାସନ ନୀରବ। ବାଲିଆପାଳ ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଦେଉଳ ପଞ୍ଚାୟତର ବାସୁଦେବପୁର ଗାଁରେ ଦୋଳ ମେଳନ ପାଇଁ ବସିଛି 5 ଦିନିଆ ମେଳା। 1 ତାରିଖରୁ ଆରମ୍ଭ ହୋଇ 5 ତାରିଖ ଯାଏଁ ଚାଲିବ ଏହି ମେଳନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଦେଉପଡ଼ା ନିକଟରେ ବାଇକ୍ ଓ ସାଇକେଲ ଧକ୍କାରେ ଜଣେ ମୃତ, ଜଣେ ନାବାଳିକା ଝିଅ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୈତାପୁର ମେଳନ ଦେଖିବାକୁ ଯାଉଥିବା ବେଳେ ଏକ ବାଇକ୍ ଆରୋହୀ ଧକ୍କା ଦେଇଥିବା ବେଳେ ଯାହାଫଳରେ ଦେବବ୍ରତ ମିଶ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ହୋଇଥିବାର ଜଣାପଡ଼ିଛି। ଲିଭୁନି ନିଆଁ, ଜଳୁଛି ଶିମିଳିପାଳ। ଗତକାଲି ଶିମିଳିପାଳର ବିଭିନ୍ନ ରେଞ୍ଜର 52ଟି ଜାଗାରେ ନିଆଁ ଲାଗିଥିବା ବେଳେ ଆଜି ବି ବହୁ ଜାଗାରେ ନିଆଁ ଲାଗିଥିବାର ସୂଚନା। ତେବେ ବର୍ତ୍ତମାନ ସୁଦ୍ଧା ଉତ୍ତର ଶିମିଳିପାଳରେ ଜୋନ୍ର 10ଟି ଜାଗାରେ ନିଆଁ ଲାଗିଥିବାର ରିପୋର୍ଟ ଆସିଛି। ଗତ କିଛି ଦିନ ହେବ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀ, ବନ ବିଭାଗର 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ମୁତୟନ ଥିଲେ ବି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। କରୋନା କାଳରେ ନିଯୁକ୍ତି ମେଳା। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟରେ ପୁରାତନ ଛାତ୍ର ସଂଘ ତରଫରୁ ଏକ ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା। ଗୋପାଳପୁର ପୋର୍ଟ ପକ୍ଷରୁ ପୁରାତନ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ପରୀକ୍ଷା କରାଯିବା ସହ ପୋର୍ଟରେ ନିଯୁକ୍ତି ଦିଆଯାଇଥିଲା। କରୋନା କାଳରେ ଅନେକ ଚାକିରି ହରାଉଥିବା ବେଳେ ପୁରାତନ ଛାତ୍ର ସଂଘ ତରଫରୁ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଆଚାର୍ଯ୍ୟ ବିହାର ଓ ଜୟଦେବ ଭବନ ପାଖରେ ବିଜୟ ସାହୁଙ୍କ ଡକ୍ଟରେଟ୍ ଉପାଧି ବିରୋଧ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ 50ତମ ସମାବର୍ତ୍ତନ ଉତ୍ସବକୁ ଉପରାଷ୍ଟ୍ରପତି ଯାଉଥିବା ସମୟରେ କଳା ପତାକା ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀଙ୍କୁ ପୋଲିସ ଅଟକାଇବା ସହ ଗିରଫ କରିଛି। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାକୁ ଲାଗିଥିବା କୋଟିଆ ପଞ୍ଚାୟତର 21ଟି ଗ୍ରାମକୁ ନେଇ ସୁପ୍ରିମକୋର୍ଟରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ହୋଇଥିବା ବୁଝାମଣାକୁ ଭଙ୍ଗ କରି ଆନ୍ଧ୍ର ସରକାର ଫାଟୁସେନାରୀ ମୁକ୍ତ ଭାବେ ପଞ୍ଚାୟତ ନିର୍ବାଚନ କରିବା ପରେ ଓଡ଼ିଶା ସରକାର ଆନ୍ଧ୍ର ସରକାରଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ଅଭିଯୋଗ କରି ସୁପ୍ରିମକୋର୍ଟ ଯାଇଛନ୍ତି। ସଂସ୍କୃତ ଭାଷା ପ୍ରତି କମୁଛି ଆଗ୍ରହ। ତେଣୁ ଏନେଇ ଜଳେଶ୍ୱର ଦିଗାମ୍ବରୀ ଆଇଟିଆଇ କଲେଜ ପରିସରରେ ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନରେ ବିଜେପି କାର୍ଯ୍ୟାଳୟଠାରେ ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କୋଭିଡ-19 ଟିକାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋଭିଡ-19 ଟିକା ଭାରତ ସରକାରଙ୍କ ଦ୍ୱାରା ଭାରତବର୍ଷରେ ସମସ୍ତ ନାଗରିକଙ୍କୁ ମାଗଣାରେ ଯୋଗାଇ ଦେଉଥିବା ବେଳେ ତୃତୀୟ ପର୍ଯ୍ୟାୟ ଟିକାକୁ ନେଇ ଜଳେଶ୍ୱର ପୌର ପରିଷଦରେ ରାଜନୀତି ଆରମ୍ଭ ହୋଇଛି। ସୁସ୍ଥ ହେଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି କୋବିନ୍ଦଙ୍କୁ ଆଇସିୟୁରୁ ଏମ୍ସ ହସ୍ପିଟାଲର ଏକ ସ୍ୱତନ୍ତ୍ର କୋଠରୀକୁ ସ୍ଥାନାନ୍ତର କରାଯାଇଛି। ଗତ ମାର୍ଚ୍ଚ 30ରେ ତାଙ୍କର ବାଇପାସ୍ ସର୍ଜରୀ ହେବା ପରଠାରୁ ରାଷ୍ଟ୍ରପତି କୋବିନ୍ଦଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। ଏନେଇ ଟ୍ୱିଟ୍ କରି ରାଷ୍ଟ୍ରପତି ଭବନ ପକ୍ଷରୁ କୁହାଯାଇଛି, ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି। ଭୁବନେଶ୍ୱର ଉପକଣ୍ଠ ରୁଦ୍ରପୁରଠାରେ ଏକ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ କ୍ଲିନ୍ ଏୟାରୱେଜ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। Bhubaneswar School of Hotel Management and ଟୁରିଜିମ୍ର ନିର୍ଦ୍ଦେଶକ ସ୍ମୃତିରଞ୍ଜନ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଏହି ରେଷ୍ଟୁରାଣ୍ଟରେ ସପ୍ତାହର 7 ଦିନରେ 7ଟି ରାଜ୍ୟର ମେନୁର ମଜା ନେଇପାରିବେ ଗ୍ରାହକ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଅରିଲୋ ମେଳନ ଅବସରରେ ମେଳନର ବାର୍ଷିକ ମୁଖପତ୍ର ବାସନ୍ତିକାର ଶୁଭ ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। କଟକ ଜୋନ୍ 4 ଏସ୍ପି ସତ୍ୟରଞ୍ଜନ ମଲ୍ଲିକ ବାସନ୍ତିକାର ଉନ୍ମୋଚନ କରିଥିବା ବେଳେ ସଦର ଆଇଆଇସି ସୁଧାଂଶୁ ଭୂଷଣ ଜେନାଙ୍କ ସମେତ ଲିଙ୍ଗରାଜ ମହାନ୍ତି, ଗୋପାଳ ମିଶ୍ର, କବି ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ଚେସ୍ ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ଥିଏଟର ପରିସରରେ 2 ଦିନିଆ ଜିଲ୍ଲା ସ୍ତରୀୟ ଚେସ୍ ଚାମ୍ପିଅନସିପ୍ ଆରମ୍ଭ ହୋଇଛି। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ଏହି ଚାମ୍ପିଅନସିପ୍ ପରେ ସବୁ ଜୁନିୟର ଓ ଜୁନିୟର ବର୍ଗରେ 54 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ସମାଜର ତଳ ସ୍ତରରେ ରହିଥିବା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ ପାଇଁ ଅହରହ ସଂଗ୍ରାମ କରୁଥିବା ଶିକ୍ଷୟିତ୍ରୀ ବନଜା ମହାନ୍ତିଙ୍କୁ କୋରାଙ୍ଗ ଶାସନ ଗ୍ରାମ ପଞ୍ଚାୟତ ଉନ୍ନୟନ କମିଟି ତରଫରୁ ପୁଷ୍ପଗୁଚ୍ଛ ଓ ଆର୍ଥିକ ସହାୟତା ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ଲୋକାର୍ପିତ ହୋଇଛି ଆସିକା କଇଁଫୁଲିଆ ହାଇଲେବୁଲ ସେତୁ। ଭର୍ଚୁଆଲ ମାଧ୍ୟମରେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 କୋଟି 33 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁଟି ସୋରଡ଼ା, ଆସିକା, ପିପଳପଙ୍କା, ଗାଜଲବାଡ଼ିକୁ ସଂଯୋଗ କରୁଛି। ପୂର୍ବରୁ ଏଠାରେ ଥିବା ଭଗ୍ନ ସେତୁଟିକୁ ଆସିକା ଅଞ୍ଚଳରେ ବନ୍ୟା ହେଲେ ସଠିକ୍ ଭାବେ ଜଳ ନିଷ୍କାସନ କରିପାରି ନଥିବାରୁ କଇଁଫୁଲିଆ ଓ ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା। ତେଣୁ ଭୁବନେଶ୍ୱରକୁ ଯାତାୟାତ ଠପ୍ ହୋଇଯାଉଥିଲା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ପାନୀୟ ଜଳର ସଙ୍କଟ ନେଇ ଆଜି ଜାତୀୟ କଂଗ୍ରେସ କରଞ୍ଜିଆ ତରଫରୁ ମିଳନ ପଡ଼ିଆଠାରେ ଏକ ରାଲିରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ପ୍ରତ୍ୟେକ ୱାର୍ଡରୁ ଆସି ନଗର ପରିକ୍ରମା କରି ପିଏଚ୍ଡି କାର୍ଯ୍ୟାଳୟକୁ କିଛି ସମୟ ପାଇଁ କଂଗ୍ରେସ କର୍ମୀମାନେ ଘେରିଥିଲେ ଏବଂ ଦାବି କରିଥିଲେ ସହରରେ ଅଚଳ ଅବସ୍ଥା ଥିବା ଟ୍ୟୁବୱେଲଗୁଡ଼ିକୁ ଅତିଶୀଘ୍ର ମରାମତି କରାଯିବା ସହିତ ପାନୀୟ ଜଳର ସମସ୍ୟାକୁ ଦୂର କରିବା ପାଇଁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାରୁଆସ୍ଥିତ ସଂହାରକର୍ତ୍ତା ମହାଦେବ ଶିବଙ୍କ ଆନୁକୂଲ୍ୟରେ ବୃକ୍ଷମାନଙ୍କର ହତ୍ୟାକୁ ନେଇ ନିଜେ ବୃକ୍ଷ ଓ ପଶୁମାନଙ୍କର ରୂପରେ ଯୋଗ ଓ ତପ ମାଧ୍ୟମରେ ନିଜର ଅନ୍ତରର ଶୋକ ଜଣାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ କଟକ ଜିଲ୍ଲା ସାଲେପୁରର ଜାହାଙ୍ଗୀରାବାଦ ଗାଁରେ ଏମ୍ଏସ୍ଏମ୍ଇର କଟକ ଓ ଆର୍ଡିରେ ଟ୍ରଷ୍ଟ ସାଲେପୁର ଆନୁକୂଲ୍ୟରେ ଏକ 45 ଦିନିଆ ଆଧୁନିକ ଡିଜାଇନ୍ କପଡ଼ା ତିଆରି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି ଗାଁର ବହୁ ବେକାରୀ ମହିଳାମାନେ ଯୋଗଦେଇ ପ୍ରଶିକ୍ଷିତ ହେବା ସହ ସେମାନଙ୍କୁ ନିଜସ୍ୱ କ୍ଷୁଦ୍ର ଉଦ୍ୟୋଗ ନିର୍ମାଣ କରିବା ପାଇଁ ସରକାର ଆଗକୁ ପ୍ରୋତ୍ସାହନ ରାଶି ସହ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦେବେ ବୋଲି ବିଭାଗୀୟ ନିର୍ଦ୍ଦେଶକ କହିଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ କଟକ ଜିଲ୍ଲା ସଦର ବ୍ଲକ ଜରିପଡ଼ାସ୍ଥିତ କ୍ରିଷ୍ଣାମୂର୍ତ୍ତି ୱାର୍ଲଡ ସ୍କୁଲ ପରିସରରେ ଗାନ୍ଧୀଙ୍କର 9 ଫୁଟ ଉଚ୍ଚତାର ବିରଳ ମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଏହା ଉନ୍ମୋଚିତ ହୋଇଛି। ଏବେ କଳାହାଣ୍ଡିର ପ୍ରମୁଖ ମାଳି ଖଣ୍ଡୁଆଳ ମାଳି। ଏହି ମାଳିର ପ୍ରତ୍ୟେକ ମାଟିରେ ଭରି ରହିଛି ବକ୍ସାଇଟ୍। ହଜାର ହଜାର ଆଦିବାସୀଙ୍କ ଜୀବନ ଜୀବିକାର ମାଧ୍ୟମ ପାଲଟିଛି ଏହି ମାଳି। ତେବେ ରାଜ୍ୟ ଓ କେନ୍ଦ୍ର ସରକାର ଖଣି ଖନନ ପ୍ରତି କୋହଳ ମନୋଭାବ ଗ୍ରହଣ କରୁଥିବା ବେଳେ ଖଣ୍ଡୁଆଳ ମାଳି ଖଣି ଖନନକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳର ଆଦିବାସୀ। ଆଦିବାସୀ ଓ ଲୁପ୍ତ ପ୍ରାୟ ଆଦିମ ଜନଜାତୀୟ ଜୀବନ ଜୀବିକାକୁ ବିପନ୍ନ କରାଯିବାର ପ୍ରୟାସକୁ ଆଦିବାସୀମାନେ ବିରୋଧ କରିଛନ୍ତି। ପୁରୀ ଶ୍ରୀମନ୍ଦିର ନିକଟ ଜୋତା ଷ୍ଟାଣ୍ଡରେ ଅଘଟଣ। ଜୋତା ଷ୍ଟାଣ୍ଡ ବ୍ୟାରିକେଡ୍ରେ ମୁଣ୍ଡ ପୁରାଇ ଦେବା ଫଳରେ ମୁଣ୍ଡ ଫସିଗଲା ବ୍ୟାରିକେଡ୍ରେ। ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କର ମିଳିତ ଉଦ୍ୟମରେ ଲୁହା କାଟି ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଅଗ୍ନି ଅମ୍ବିକା ରଥଙ୍କର 4 ବର୍ଷର ଝିଅ ବ୍ୟାରିକେଡ୍ରେ ପ୍ରବେଶ କରୁଥିବା ବେଳେ ଏହି ଅଘଟଣ ଘଟିଥିଲା। କଳାହାଣ୍ଡି ଭବାନୀପାଟଣାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପରିବାର ଆସିଥିବା ବେଳେ ଏହା ଘଟିଛି। ବାପା ମା ଅନ୍ୟମନସ୍କ ଥିବାବେଳେ ପିଲାଟି ଲୁହା ବ୍ୟାରିକେଡ୍ରେ ମୁଣ୍ଡ ପୁରାଇ ଦେଇଥିଲା। ମାଲକାନଗିରି ଜିଲ୍ଲା ପଦ୍ମଗିରି ପଞ୍ଚାୟତଠାରେ ମୋ ପରିବାର ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଭାକର ପ୍ରଧାନ ଉଦ୍ଘାଟନ କରିଥିଲେ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।